ଲୋକ ଜଣକ ଆସିଥିଲେ, ସେ କଣ କହିଲେ କିଲା?
ଆଲେ ଅପା, ସେ ଆଜ ନା ଚୁଡ଼ି ବିକିବା ବାହାନାରେ ତମ ପାଇଁ ବିବାହର ପ୍ରସ୍ତାବ ନେଇକି ଆସିଥିଲା।
କଣ କିଲା, ମୋ ପାଇଁ ବିବାହର ପ୍ରସ୍ତାବ ନେଇ ଆସିଥିଲେ?
ହ୍ୟାଲୋ।
ହେଲେ କାହା ସହିତ କିଲା?
ତାଙ୍କ ଭଣଜା ସହିତ ଲୋ ଅପା।
ତାଙ୍କ ଭଣଜା ସହିତ?
ହଁ।
ହେଲେ ସାଙ୍ଗ, ମୁଁ ତାଙ୍କ ଭଣଜାକୁ ମୁଁ ଜାଣିନି କି ଚିହ୍ନିନି, ଏମିତି କଣ ମୋ ବିବାହରେ ରାଜି ହେଇଯିବି?
ଏ ବୋଉଲ, ଆଉ ଜାଣିଛ,
ନାଇଲୋ।
କଣ?
ତା ଭଣଜା ଦେଖାଯିବାକୁ ହାତୀ ପରି।
ଛିରେ, ମୁଁ କଣ ସେ ହାତୀ ପରି ମଣିଷ ସହିତ ବିବାହ କରିବି?
ଏ ଅପା, ବାହା ହେଇଯାଉନ, ଭେଣେଇ ଡାକିବା।
ଏ ଦେଖ, ତମେ ବି ସେପରି ଥଟ୍ଟା ଜମାରୁ କରିବନି।
ଥଟ୍ଟା କରିଦେଲି ଲୋ।
ହେଲେ ସାଙ୍ଗ, କିନ୍ତୁ ସେ ଲୋକଟା ଏଠି ଚାଲିଗଲେ ଯାଉଛି ଭଲ ହେଇଛି।
ହୁଁ।
ଜାଣିଛ, ମୁଁ ସେ ପାଖରେ ଅପେକ୍ଷା କରିଥିଲି ନା, ସେ ପାଖରେ ନା ଚଢ଼େଇ ଗୁଡ଼ାକ କେତେ ସୁନ୍ଦର ଭାବରେ ଖେଳୁଛନ୍ତି, ଆଉ କୋଇଲିଟା ଏତେ ସବୁ ମଧୁର ରାବୁଛନ୍ତି ନା, ସତରେ ମୁଁ ବର୍ଣ୍ଣନା ମଧ୍ୟ କରିପାରୁନି ଲୋ।
ହେଲେ ଅପା, ସେ କୋଇଲି ଗୁଡ଼ିକ କେମିତି ରାବୁଥିଲେ କଣ ଆମକୁ କହିବନି?
ହଁ, ସେ କୋଇଲି କିପରି ରାବୁଛି ଶୁଣିବା?
ହଁ।
ଏ ଶୁଣିଲ ନା, ମୋ ତାନେ ତାନେ କୋଇଲି ମତେ କିପରି ରାବୁଛନ୍ତି?
ନାଇଁ ଅପା, ଆମକୁ ତ କାହିଁ ଶୁଭାଗଲା।
ତମକୁ ଶୁଭା ଗଲାଣି?
ନା ମ।
ଶୁଣିବା?
ହଁ।
ତାହେଲେ ଶୁଣଲ ସଖୀ।
ହଉଲା।
ଏହେ ଆହା ସଖିଲା, ଶୁଣ ତ କୁକୁ ତାନି ସଙ୍ଗୀତ, କୋଇଲି ଗାଏ ମଧୁରେ ଏଇ ଆମ ଫୁଲ ବନରେ। ଏଇ ଫଗୁଣେ, ଏଇ ଫଗୁଣେ ମତେ 18 ଛୁଇଁଲା, ମନଟା ମୋର ଚହଲିଗଲା, ମନଟା ମୋର ଚହଲିଗଲା। ଏଇ ମଲଏ, ଏଇ ମଲଏ କାନେ ଆସି କହିଲା, କୋଇଲି ସୁର ମିଠା ଲାଗିଲା, କୋଇଲି ସୁର ମିଠା ଲାଗିଲା। ଝରି ଝରଣା ସେ ବଜାଏ ବୀଣା, ହରିଣୀ ଶିଖି ସେ ଫୁଲ କଣା। ନିଠୁର ଭ୍ରମର ମାନେ ନା ମନା, ରସ ଶୋଷି ନିଏ ଫୁଲରୁ ସିନା। ଦେଖି ଚାହୁଁଛ ଆଖିରେ ମନ ଯାଉଛି ଲାଖିରେ, କାହିଁକି ଭାବୁଛ ଏ ସଖୀ, କହିଦିଅ ପରେ ସଖୀ। ଏ ସାଙ୍ଗମାନେ, ଶୁଣିଛ ତ?
ହଲା ଅପା। ହଁ।
ଏଇ ବୟସେ, ଏଇ ବୟସେ ଛାତି ଧକ ଧକ କରିଲା, କୁଆଁରୀ ମନ ଚହଲିଗଲା ମା, କୁଆଁରୀ ମନ ଚହଲିଗଲା। ଏଇ ମଲଏ, ଏଇ ମଲଏ କାନେ ଆସି କହିଲା, କୋଇଲି ସୁର।
ନାହୁଁ, ହେଲେ ଆଜି ମତେ ଭାରି ଇଚ୍ଛା ହଉଛି।
ହଇଲୋ ଅପା।